ପଇସା ପଇସା ପଇସା।
5 ଟଙ୍କା।
ତମ ସାଙ୍ଗ ନୁହଁ, ତମ 5 ଟଙ୍କା। ମୁଁ ଦେମି ଦେଖିବା। ହର ହର ମହାଦେବ। ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ମହାଶିବରାତ୍ରି। ତ ପୁରା ଆଜି ଦିନ ମନ୍ଦିର ଯିବା। ସମସ୍ତେ ରେଡ଼ି, ମୁଁ ବି ରେଡ଼ି, ଫିଲି ବି ରେଡ଼ି। ଆଉ ଫିଲି ଆସିଛି ମାନେ ଶାଢ଼ୀ ପିନ୍ଧାରେ ପୁରା ମସ୍ତ ହେବ। ସିଏ ଆମର ଶାଢ଼ୀ ପିନ୍ଧାରେ ପୁରା ନମ୍ବର ୱାନ୍। ତ ମୁଁ ତ ରେଡ଼ି ହେଇଛି, ତାଙ୍କର କାହିଁ ରେଡ଼ି ସରିନି। ଏଇଠି ଯାଇକି ବୈଶାଖୀ ମ୍ୟାଡ଼ାମ୍ ଆମର ରେଡ଼ି ହେଉଛନ୍ତି। ବୈଶାଖୀ ମ୍ୟାଡ଼ାମ୍ କହିଲେ ମୁଁ ଶାଢ଼ୀ ପିନ୍ଧିମି, ତାକୁ ଫିଲି ପିନ୍ଧିଦେଲାନି, ରାଗିକି ଡ୍ରେସ୍ ପିନ୍ଧିଛି। ନିଜ ରାଗ ମାନେ କି ରାଗ। ପୂଜା ବାଜା ବି ରେଡ଼ି। ପୂଜା ବାଜା ରେଡ଼ି ହେଇକି ମୋ ଶିବ ପାଖରେ ନେଇ ଭୋଗ ଲାଗିଲାନି, ଏପଟୁ ଲାଗିଗଲାନି। ଆଜି ଦିନ ମୁଁ ଚାଲି ହେଉନି, ପୁରା ଅଣନିଶ୍ୱାସୀ ଲାଗୁଛି। କିସ ହବ, ରାତି ଜାରି ଅପେକ୍ଷା କରିବା ପାଇଁ ପଡ଼ିବ, କିସ ହବ। ମୁଁ ଗଜରା ବାନ୍ଧିଛି, ଏମାନେ କହୁଛନ୍ତି ଭଲ ଲାଗୁନି।
ଦିଦି, ମାନେ ଏଇଟାକୁ ନା ପୁରା ଏଇଠି ନେଇକି ଏତିକି ଟିକେ ଛିଟା କଲେ ମତେ ମସ୍ତ।
ଆଜି ପୁରା ମେହେନ୍ଦି କଟିଛି, କେମିତି ମୁଁ ଆପଣଙ୍କୁ ଦେଖାଉଛି।
କରିବି।
ନା ଥାଉ, ନମ୍ବର ସାର୍ କଥା ହଉ।
ମିଲ ଦିଦିଙ୍କର ଚେହେରା କେମିତି ଲାଗୁଛନ୍ତି କମେଣ୍ଟରେ ସମସ୍ତେ ଜଣାଇବେ।
ମହାଦେବ ଉଲ୍ଟା ହେଇଗଲେଣି।
କାଇଁ? ହଁ, ତୁମେ ହାତଟାରେ ପକିବ ହାତ।
ଏପଟେ ପକ ଦୁଶୁଛି, ଏପଟେ ହେଇକି ନେଇଗଲା।
ନା, ଠିକ ସେଭଳି।
ଅଛି ଗଜରା।
ଏଇ ଗଜରାଟାକୁ ମୁଁ ଏଇ ଡିଜାଇନ କହୁଥିଲି, ଦେଖା କହୁଛି ପୁରା ପାନପତ୍ରୀ ଡିଜାଇନ ହେନ୍ତା ବଢ଼ିଆ ଲାଗତା। ରହିତ ଏଇ ଡିଜାଇନ ବଢ଼ିଆ ଲାଗତା।
ନା, ଏମିତି ଭଲ ଲାଗୁନି।
ଭଲ ଲାଗୁଛି, ତୁମେ ଯେମିତି ହେଲେ ଭଲ।
କାଲି ଶାଢ଼ୀ ନିଜେ ପିନ୍ଧିଲି ମିଲେ ଏତେ ଖାସ୍ ହେଇନଥିଲା, ଆଜି ପିନ୍ଧି ପିନ୍ଧି ମତେ ଭଲ ଲାଗୁଛି। ପୂଜା ପାଜା ରେଡ଼ି, ଖାଲି ପୂଜା ପାଜା। ରାତି ପାହିଲେ ଜାଗର ଶିବ ମନ୍ଦିର। ମତେ ସବୁଠୁ ଭଲ ଲାଗୁଛି ଏଇ ଶିବ କଟିମିନି କଟିମିନି। ଫିଲି ଯେହେତୁ କଲା ମହାଦେବଙ୍କର ଯୋଉ ଇଏ କଟିଦେଲି, ସେଥିପାଇଁ ମୁଁ ରାଜି। ଟୁଇ କେମିତି ଲାଗୁଛି? ଟୁଇ କେମିତି ଲାଗୁଛି?
କାହା କଥା ରହିଲା?
କାହା କଥା ଦେଖୁଛୁ ମାମା କି ଫିଲି ମ୍ୟାଡ଼ାମ ଆମକୁ ମାନେ ଶାଢ଼ୀ ପିନ୍ଧିକି ବର୍ଷାକୁ ମତେ ଫିଲିରେ ତାର ଶାଢ଼ୀ ପିନ୍ଧା ସରିନି, ତା ବାଦ ମେକଅପ୍ ସରିନି, ମେକଅପ୍।
ମାନେ ମୁଁ ସମସ୍ତଙ୍କୁ ଶାଢ଼ୀ ପିନ୍ଧି ଲାଷ୍ଟ କରିଥିଲି ଆଉ।
ଥିଲି ମ୍ୟାଡ଼ାମ ସହ ଆଉ ଦେଖା ହେଇପାରୁନି ଆପଣମାନଙ୍କର, କାରଣ ସେ ଆଉ ଆସୁନି। ବାସ୍ ଆସୁଛି ଯଦି ସକାଳୁ ଆସୁଛି, ବିକାଳ ପଳେଇ ଯାଉଛି। ଆଜି କିନ୍ତୁ ଆଜି ଦିନଟା ରହିବ, କାଲି ବଡ଼ି ସକାଳୁ ବି ପଳେଇଯିବୁ ନା?
କାଲି ଛୁଟି।
ଆଉ ଜଣେ କୁକୁରକୁ ଦେଖନ୍ତୁ। ମାନେ ଆଜି ଭଳି ଦିନରେ ନା ମୋ ଟ୍ୱିଙ୍କଲ, ମୋ ସାନ ଭଉଣୀ ଆଜି
ଆଜି କାମ କରତେ ପଡୁଛି ନା।
ଘରେ ତ ରହିକି ମୋ ମମିକି ହେଲ୍ପ କରିବା। ଆଉ ସବୁଦିନ ଜିଦ୍ ଧରେ, କିନ୍ତୁ ଯେହେତୁ ସେ ନାଇଁ ବଡ଼ ପିଲା ହେଲାନି, ବୁଝିପାରୁଛି, କହିଲା ଦିଦି ମୁଁ ଯିମିନି। ମନ ତାର ମନ ପୁରା ମାନେ ଆସ୍ତେ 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 ତାର ମରି ମରିଗଲା। ନହେଲେ ସବୁବେଳେ ତାର ମା ପଇସା ଦେ, ଦିଦି ପଇସା ଦେ, 5 ଟଙ୍କା ଦେ ଯିମି। ଆଉ 5 ଟଙ୍କା ନିଏ, 10 ଟଙ୍କା ଖାଇସାରିଲାଣି ସକାଳୁ
ନା, ମୁଁ ସତ କହୁଛି, କଣନେ କହିଲା ଛୁଆଟାକୁ 10 ଟଙ୍କା କହିଛି, ସେ
ଏଇ ଯାଉ ସେ କହୁଛି କାର୍ଡ ଯଦି ମୋ ଦିଦି ଦବ, ଦୁଃଖ ଦୟା ଦିକାଳାକୁ ଦେମି, ଟଙ୍କିଆ ହେଲା ଖାଇଦେବୁ, ଟଙ୍କା କିଏ ଗୋଟେ ଅଛି।
ଟଙ୍କେ ନେଇକି।
ଫିଲି ଶାଢ଼ୀ ପିନ୍ଧେ ଯେହେତୁ ଭଲ ଲାଗେ, ସିଏ ଆମର ଶାଢ଼ୀ ପିନ୍ଧାର ପୁରା ନମ୍ବର ୱାନ୍ ହେଇଛି। ଯିଏ ଶାଢ଼ୀ ଥରେ ଛୁଁନଥିଲା, ଯେହେତୁ ତାର ସେଠି ସ୍କୁଲରେ ଶାଢ଼ୀ ମାନେ ପିନ୍ଧିକି ଯିବା ପାଇଁ ପଡ଼ୁଥିଲା ନା, ତ ଗୋଟେ ଜିନିଷକୁ ଅଭ୍ୟାସ କଲେ ତ ସେଇଟା ହେଇଯିବ। କିନ୍ତୁ ଏବେ ଡ୍ରେସ୍ ତାଙ୍କର ହେଇଯାଇଛି। ସରିଯାଇଛି, ଆଉ ଖାଲି ମେକଅପ୍। ସୁନ୍ଦର ଲାଗୁଛି ତୁ ପୁଣି ସୁନ୍ଦର ଲାଗିବନି ଯେ ହିରୋଇନ କ୍ୟୁଟି, ଇଏ କ୍ୟୁଟି, ଇଏ ହିରୋଇନ।
ଗୋଟେ ଜିନିଷ ଦେମି, ଖାଇବ?
କିସ?
ଆ କର।
ନା, ଚାଲ, ମୁଁ ଖାମିନି କିଛି। ହାଇ, ଖାଇବାର ଥିଲେ ମୋତେ ଯଦି 100 ଟଙ୍କା ଦେବୁ, ମୁଁ ଏସବୁ ସାଙ୍ଗେ ସାଙ୍ଗେ ଖାଇଦେବି। ମାନେ ସେଠୁ ଆଇଲେ ମନ୍ଦିର।
ହଁ, ଦେମି।
ଏବେ କିଛି ଖିଆ ହବନି, ମୋ ଦରକାର ନାହିଁ, ମୋ ଦରକାର ନାହିଁ, ତୁ ନେ। ଏବେ ମନ୍ଦିର ଯିବା।
ମୁଁ ଖାଇଦେମି।
ସେ ତ ରେଡି ଧର, ମନ୍ଦିର ଗଲେ ମୁଁ ସେଠି ଦେଖାଇବି ଆପଣ।
ମୁଁ ଖାଇଦେମି, କେତେ ଟଙ୍କା ଦେବୁ?
ବୈଶାଖୀ ଗୋଟେ କଥା କହିବି, ବୈଶାଖୀ ଜୀବନ ମାନଙ୍କର ବାଧ୍ୟ କରି ନେଉଛି, ଖାଲି ଭିଡ଼ିଓ କରିମି। କିସ ଭିଡ଼ିଓ ଥରେ କିସ କରିବା ଆଜି?
ପ୍ରଭୁ ଶିବଙ୍କର
ଯେତେ କଥା ଲୋ ଶୁଣୁଥାଲ ବଙ୍ଗଲତା ଲତା ଦେଖା ନାହିଁ। ଏସବୁ କ୍ଷେତ୍ରରେ ମୁଁ ଆଗେ, ସବୁ କ୍ଷେତ୍ରରେ ମୁଁ ଆଗେ ବାହାରେ। ଆମ ବର୍ଷା ମ୍ୟାଡ଼ାମ କ୍ଷୀର ନେଇକି ଆସିଛି, ମହାଦେବଙ୍କୁ ପୁରା ଆଜି ଗଧି ଦବ, ତାର ସିନା ତାର ମନସ୍କାମନା ପୂରଣ ହବ। ଖିଲି ମୋ ଭାଉଜ ଖାଆନ୍ତି। ହଁ।
ଭାବିଛି ଦେଖି ସମସ୍ତଙ୍କର ଏଠି ଆହୁରି ଫିଲି ବୈଶାଖୀରେ ଦେଖା ନାହିଁ। ମୋର କହିପାରିନି ଗୋଟେ ପରେ ଗୋଟେ କିସ ହଉଛନ୍ତି।
ଅଣ୍ଟା ବିଛା ନାଇଁ ପିନ୍ଧି ବେଲପତ୍ର ଦିଟା।
ବେଲପତ୍ର କାଡ଼େ ଅପାଦାର। ଏ ଭାଉଜ ମୁଁ କି ଆଗେ ଆଗେ ତାଙ୍କର ଏଥର ଦେଖା ନାହିଁ। କହିଲେ ସାଙ୍ଗରେ ଆସିବା, କିନ୍ତୁ ତାଙ୍କ ଦେଖା ନାହିଁ। ସେ କାହିଁ ପଛରେ ଆସୁଛନ୍ତି? ଆମର ଭାଉଜ ମୁଁ ଆଗେ ପଳେଇଗଲେ। ଏପଟେ ସବୁ ନାହିଁ ପୂଜା କରିକି ଚାଲି ଆସିଲେନି। ହଁ, ଆମେ ପୁରା ଲାଷ୍ଟ। ସମସ୍ତେ କହୁଛନ୍ତି ତମର ଏତେବେଳେ ଯାଉଛ କିସ ପାଇଁ? ମହାଦେବ ନାହିଁ ଖାଇକି ପେଟ ଫୁଲ କରିଦେଲେନି, ଆଉ ଆମ ଭୋଗ କେହି ଖାଇବେନି। ସବୁ ଲୋକ ନା ଆସିଲେ ଖାଲି ଚାହିଁ ଚାହିଁ ଯିବେ, କହି ଛୁଆଟା ପୂଜା ନେଇ ହେଉଛି, ଆଡ଼େ ମୋବାଇଲ ଅନ୍ କରିଦେଇ ରଖିଛି। କାହିଁ ଗଲେ ସେମାନେ? ଆମେ ପଳେଇଚାଲ ଆଗରୁ, ଆମେ ଦେଇଦେବା ଆଗେ। ସେମାନେ ଆସିନେ। ଚାଲି ହଉନି, କଥା କହି ହଉନି। ମୋ ଭାଉଜ ତ କାଲି ଉପରେ କହୁଛନ୍ତି, ମୁଁ ଆଉ ଚାଲିପାରୁନି, ଚାଲିପାରୁନି। ଉପାସରେ ନାହିଁ ତାଙ୍କ ଅବସ୍ଥା ନାହିଁ।
ଏଇଟା ମିଛ।
ଆ?
ଇଏ ହେଇନି।
ଭୋକ ଲାଗିନି।
ଠିକ ମତେ ସନ୍ଧ୍ୟା ହବ ସେଇ ଟାଇମରେ।
ମୁଁ ତ ଏବେ ପଳେଇନି, ଶୋଇ ପଡ଼ିମି। 5ଟା ବେଳେ ଉଠିକି ଫେର ଜାଗର ଜାଳିବି। ଆମ ଛୁଆ ଲିପଷ୍ଟିକ୍ ଖାଇ ଦେଇଛି, ନାହିଁ ତା ବୋର ଆଉ ରଖିନି। ଉଠାଅ, ସେଠି ପୂଜା ସରିଯାଇଛି।
ଧର ଧର ପଇସା ତୁ ନେଇଯେ। ନା, ମୁଁ ଦୀପ ଆଣିମି ଆଉ।
ଦେ ମୋ ମୋବାଇଲ।
ମାନେ ସେଠି ଏତେ ଲାଇନ୍ ଯାଇକି ସେଠି ହବନି, ଆମର ଏଇଠି ନନା।
ଜୀବନ ସାରା କେବେ ଶାଢ଼ୀ ନପିନ୍ଧି, ବାହାର ସାର୍ କରନ୍ତି, କିନ୍ତୁ ଶାଢ଼ୀ ନପିନ୍ଧି। ଡାକ ମୁଁ ନହେଲେ ପାଗଲା ହେଇଯିବି।
ନନା, ଛୋଟ ନନାକୁ ଦେଖ, ଭଲ କନ୍ୟା ମିଳିବ। ମତେ ମନା କଲୁ, ସେଇଟା ହଉଛି ରାଗ।
ତା ଭିତରକୁ ଯାଇତେ ମନା ତ।
ନନା ଭିଡ଼ିଓ କଲେ କଣ ଅସୁବିଧା କିଛି? କହ ମତେ କହ। ତ ସାଇଡ୍ ଦେଇଦିଅ।
ବେଶୀ ଗେଟା ଛିଡ଼ା ହେଇନି।
ମାନେ ଛୁଆଟା ବର୍ତ୍ତମାନ କାଟୁଛନ୍ତି। ମୁଁ ଧୋଇ କାନ୍ଦି ଏଗୁଡ଼ା ବି ଧୁଆ ହେଇଗଲା ଖାଲି। ସେପଟେ କେତେ ଭିଡ଼ ଦେଖ। ଓଇ ଲିଟିଲ, କିସ ଖାଇବୁ? କିସ ଖାଇବୁ? ଖାଲି ଆଡଜଷ୍ଟ ପାଇବ କିଛି। ଏଇଠି କରିବା। ପଇସା ପଇସା ପଇସା।
5 ଟଙ୍କା।
ତମ ସାଙ୍ଗ ନା ତମ 5 ଟଙ୍କା ମୁଁ ଦେମି 10,000।
ଆଉ ଦେଖେଇବି ବି ଆଜି ମୋର ମନର ମଣିଷ ସହ। ହାଇ କହ।
ହାଇ ହାଇ ହାଇ।
ଆଜି ୟାଙ୍କ ସହ ମୋର ସବୁ କିଛି ଠିକ ହେଇଯାଇଛି।
ବାହାଘର ହବ।
ବାସ୍, ଆଉ କିଛି ଦିନର ଅପେକ୍ଷା ପରେ ୟାଙ୍କ ସହ ମୁଁ ବେଦିରେ ବସିବି। ରାଜି ତ? ରାଜି ତ ଅଜା?
ହଁ, ରାଜି।
ଅଜା ଡାକୁଛି ନା, ଅଜା ନା?
ବର।
ବର, ବର। ହେଇଠି କୁଆଡ଼େ ଯିବ?
ବଢିଆ।
ଯାଆନ୍ତୁ, ଯାଆନ୍ତୁ।
ମନ୍ଦିର।
ତାଙ୍କ ବୁଢୀ ପାଖକୁ ଯାଉଛନ୍ତି। ସରିଗଲା। ହାଇ କହ ନା, ହାଇ କହ। ଓ, ତା ସେଇ ସବୁ ବିଜି ଅଛନ୍ତି। ତା ଛୋଟ ନନାକୁ କିଛି କହିବାନି। ଏପଟେ ଭୋଗ କରାହେଲା, ଦେଖନ୍ତୁ କେମିତି ଖାଉଛନ୍ତି। ଠାକୁର ମାନେ ବସିକି ଆଗେ ଖାଇ ଦଉଛନ୍ତି। ଫିଲିର ମନସ୍କାମନା ବର୍ତ୍ତମାନ ପୂରଣ ହବ। ସେଠି ମୋର ଆଉ ଗୋଟେ ହିରୋ ଡାକୁଛନ୍ତି, କିନ୍ତୁ ମୁଁ ତାଙ୍କ ପାଖକୁ ଯିବିନି। ବାଇକ୍ରେ ଅଛନ୍ତି, ମୁଁ ତାଙ୍କ ପାଖକୁ ଯିବିନି। ମୋର ମେନ୍ ହିରୋ ସହ ମୁଁ ହେଉଛି ଫଟୋ ଭିଡ଼ିଓ କରିଦେଇଛି। ବର୍ଷା ପୁରା ମନ୍ତ୍ର ଗାଇ ହଉଛି। ଏଇ ଦି ଜଣ ତାଙ୍କର ଦିଟା ଥାଳି ଅଛି, ବର୍ତ୍ତମାନ ଖାଉଛନ୍ତି। ସେପଟେ ସେ ମନ୍ଦିରକୁ ପଶି ପାରିନି, ଭାଉଜ କି ଟ୍ରାଏ କଲେ କିନ୍ତୁ ହେଲା ନାହିଁ। ହେଇଛି, ହେଇଛି। ବହୁତ ରାଗି ହେଇଥିଲା। ତୁ ଯିବୁ, ତୁ ଯିବୁ। ଆମେ ସେଇଠି। ଏବେ ତ ନାଇଁ ମେଲି ସାରିଲେଣି।
ତୁ ମୋ ପାଖକୁ ପଳେଇ ଏଇଠି ପକେଇ।
ହବ। ହେଇ ମେ ଛୁଆ, ଏ ବୋଲଲେ ଚୁଟକି, ଏଗୁଡ଼ା ନଉନ, ଏଗୁଡ଼ା ଯାହା ନଉଛି ନା।
ଏଇଟା ନାଇଁ, ଏଟା ଦେବେନି, ଏଇଟା ଦିଅ, ଏଇଟା ଦିଅ।
ଏଗୁଡ଼ା କେତେ ଟଙ୍କା? 20 ଟଙ୍କା ନା? ସବୁ 50। ବିୟୁଟି ଆମ ସୁଇଟି ତା ଠିଆ ହେଇଛି, ତାଙ୍କର ସେଠି ଆହୁରି ସରିନି। ହେଇଗଲା ଏବେ ଘରକୁ। ମାନେ ମୁଁ ଏ ଦେହରେ ଏରକ ମାନେ ଜୀବନ ନାହିଁ, ତା ଲାଷ୍ଟ ମୁଁ ତାକୁ ଆଉ ଧରିପାରିଲିନି। ମୁଁ କହିଲି ଫିଲି ଧ, ଫିଲି ତାର ବି ଜୀବନ ନାହିଁ। ସିଏ ବି ବାର କରିଛି, ବର୍ଷା ବି ବାର କରିଛି, ଭାଉଜ ବି ବାର କରିଛନ୍ତି, କେବଳ ଆମ ବୈଶାଖୀ ମ୍ୟାଡ଼ାମର ଆଜି ମାନେ ଗୋଟେ ଭିଡ଼ିଓ ବନେଇଲେ ସେ ଭିଡ଼ିଓରେ ନାଚ, ବୈଶାଖୀର ନାଚକୁ ଦେଖିବ, ମୋ ନାଚକୁ ଦେଖିବ। ମୁଁ ଦେଖ, ମୋତେ ଜଣାପଡ଼ୁଛି ମୁଁ ଥକି ପଡ଼ିଛି, ନଉଟି ପଡ଼ୁଛି, କିନ୍ତୁ ବୈଶାଖୀ ମୋର ସ୍ମାର୍ଟ।
ଭଲ ଇଏ କରୁଥିଲେ, ତୁମେ ଡରିବିନ, ହସି ଦଉଛ।
ସେ ମୋତେ
ଟିକେ ରାଗିକି ଇଏ କରିବ।
ଯାହା ଟିକେ ଆଜି ଆଉ ମୁଁ ଦେହରେ ଜୀବନ ନାହିଁ, ମଣିଷ ଭିଡ଼ିଓ କରିବା।
ଆମର ଜଣେ
ସେଠି ସେ ଲୋକମାନେ କହୁଛନ୍ତି ଯେ କି ସେ ଲୋକଟା କହିଦେଉଛି, କହୁଛି ଏଇ ଏଇ ଭିଡ଼ିଓ କରେ। ମୁଁ ସେଇଭଳିଆ ଶୁଣିକି ମୋତେ ଆଉ ଭିଡ଼ିଓ କରିବି ହସ ଲାଗିଲା, ଲାଜ ଲାଗିଲା, ଆଉ କରିହେଲା। ଘର ଧରିଗଲା। ଏମିତିରେ ଲୋକ ବାକ ମାନୁନି ଆଉ ଲାଜ ଯାହା ନେବି ସେଠି ନିଜ ଗାଁ ପାଖ ନା, ଏତେ ବି କରେନି। ମୁଁ ମହାଦେବ ମନ୍ଦିରକୁ ଯାଏ, କିନ୍ତୁ ଲୋକ ବାକ ଥିବା ଅବସ୍ଥାରେ ମୁଁ ଭିଡ଼ିଓ କରେନି। ମୁଁ କାହାକୁ କଥା ହିଁ କହିପାରେନି। ମୁଁ ଘର ଯାଏ, ଟିକେ ତ ପରା ଭୋଗଟା ଖିଆ ହବ, ଖାଇଦେମି, ଶୋଇପଡ଼ିମି, ଆଉ 5ଟା ବେଳେ ଉଠିକି ମନ୍ଦିର ଯିବି।
ଠାକୁର ତାଙ୍କ ପାଇଁ ତ ନାଚ ନା।
ଠାକୁରଙ୍କ ଭିତରେ ନାଚିଛି।
ଠାକୁରଙ୍କ ପାଇଁ ସେଟା ନାଚ ନା।
ଯିଏ ଯାହା କହିଲା, ଲୋକଙ୍କ କଥା ଧରିନେ କିଛି ହେବନି।
ଆଜି ହଉଛି ଶିବ ପାର୍ବତୀ ବାହାଘର, ତେଣୁ ତୁମେ ତ ନାଚି ପାରିଲ।
ଡିଜେ, ହଁ, ଡିଜେ ଆଗରେ ହେଇଥିଲେ ହେଇଥାନ୍ତା। ମାନେ ଆଜି ଭଳି ଦିନରେ ଭଉଣୀ ଏଇଠି ନଉଟି ପଡୁଛି, ଏମାନେ ମତେ ଛାଡ଼ିଦେଇକି ସବୁ ଯିବେ ଚାନ୍ଦମଣି ମହାଦେବ ମନ୍ଦିର ସ୍କୁଟି ନେଇକି। ଫିଲି ସେପଟେ ଡ୍ରେସ୍ ଚଏସ୍ କରୁଛି, ମିଲି ଦିଦି କେଟା ପିନ୍ଧିମି। ଇଏ ତ ବାହାରିନି, ବାହାରିବ ବୈଶାଖୀ।
ମୁଁ କହିନି ମୁଁ କେଣେ ଯାଇପାରିବିନି ଆଜି ଭଳି ଦିନରେ, ମୋତେ ଆଉ କେଣୁ ଆଜି ରେଷ୍ଟ ନେମି, ରେଷ୍ଟ ନେମି।
ତମେ ରେଷ୍ଟ ନିଅ, ତମେ ଶୁଅ ହେଲା।
ମାନେ ଦେଖିବେ, ଏଠିକି ଦେଖନ୍ତୁ କେରକ ବାସନ ପଡ଼ିଛି, ଏଠି କେରକ ବାସନ ପଡ଼ିଛି। ମୋ ମା ବି ତ ବାର କରୁଛି ନା, ସେ ସକାଳୁ ପୁଣି କେତେ କାମ କଲେନି ଦେଖନ୍ତୁ। ଏଗୁଡ଼ା ସବୁ ଧୋଇମି, ପୁଣି 5ଟା ବେଳକୁ ଯିମି, ରାତି ସାରା ଉଜଗରା। ଯାହା ଟିକେ ଭୋଗ ଖାଇଛି, ଆଉ ମୁଁ ସେଠି ଗଲେ ମୁଁ ଆପଣଙ୍କୁ ଦେଖେଇବି। ଆଜି ମୁଁ କିଛି କଥା ହିଁ କହିପାରୁନି।
ଦିଟା କିଣିବି।
ଯା ଭଉଣୀ ମାନେ, ମୁଁ ୟାଙ୍କୁ ଛାଡ଼ିଲେ ମାନେ ୟାଙ୍କୁ ନ ନେଇ କେଣେ ଯାଏନି, କିନ୍ତୁ ଆଜି ମୋତେ ସେମାନେ ଛାଡ଼ି
ଆରେ ମୁଁ ତମକୁ ଯିବା ପାଇଁ କହୁଛି, ମୁଁ କହୁଛି ବୋଲେ ଚାଲ, ଇଏ ମୁଁ ଆଗେ ତମକୁ
ପାଟି କର, ପାଟି କର। ଆଜି ତାଙ୍କର ପ୍ରଥମ ପ୍ଲାନ୍ ଥିଲା ମୋତେ ନେବେନି। ମୁଁ ଗଲେ ବୋର୍ଡ ଗଲେ ସେଠି ସବୁ ମାନେ କେଣକୁ ଯାଇତେ ଦେମିନି ଏଠୁ।
ଏତେ ବଡ଼ ମିଛ କୁହନି।
ଇଚ୍ଛା ହେ ସତ କଥା। ହଉ ଛାଡ଼, ତାଙ୍କ ସେଠି ଯାଉନ୍, ମୁଁ ମୋର ମହାଦେବଙ୍କ ମନ୍ଦିର ଗଲେ ମୁଁ ଆପଣଙ୍କୁ ଦେଖେଇବି। ସେଠି ମୋର ବହୁତ ସାଙ୍ଗ ବି ଦେଖାହେବେ, ମୁଁ ଦେଖେଇବି।
ବସିଥିବା ଆମେ ଗଲେ ରାତିରେ ସେଇଠି ବସିକି ଲୁଡୁ ଖେଳିବା ଆମେ।
ବେଶୀ ଖେଳନି। କେମିତି ଲାଗୁଛି ଭାଉଜ? ଏଠି କାକି, ହାଇ କହୁନ। କେତେ ଭିଡ଼ ଦେଖନ୍ତୁ, ଚାରିଆଡ଼େ କେତେ ଭିଡ଼। ଚୁଟକି, ଏଠି ହାଇ କହ। ପଚାର, ଜାଗର ଆପଣମାନେ ଜାଣିଛନ୍ତି କି? ଆସୁ ସେପଟେ ମୋ ମା। କାକି।
ଆରେ ମୁଁ ଏଇଠି ଅଛି।
ହିରୋଇନ।
ଫିଲି ଗାଇବେନି ତ?
ସେମାନେ ଆସିଥିବେ, ବୁଲି ବୁଲାକି ପଳେଇଯିବେ। ନାହିଁ, ମୁଁ ତାଙ୍କ କଥା କେନେ କହୁଛି।
କିଛି ହବନି ଗାଡ଼ି।
ଫୁଟାଣିଆ ଦେଖା ହେଇଯାଇଛି। ଯାଆଡୁ ପାଇବା ମାନେ ଆମେ ଆଗେ ଆଡଭର୍ଟାଇଜ କରିଦବା। ଆଉ ଜଣେ ସେଠି ବଇଛି, ଆସୁନାହିଁ। ଆଉ ନିୟତି ସେଠି ବଇଛି, ଆଉ ସବୁ ସାଙ୍ଗ ଏକାଠି, କିନ୍ତୁ ଇଏ ଆମର ଚାଲିଲା, କିନ୍ତୁ ସେମାନେ ପଳେଇଯିବେ। ମାନେ ତା ଅବୁଢ଼ା ଟାଇମରେ ବି ସେ କ୍ୟାମ୍ପ ଫୁଲ ସବୁଦିନ ଦିଏ, ବାହା ହେଇସାରିକି ବି ଦଉଛି। ମାନେ ତାଙ୍କ ସ୍ୱାମୀ ସ୍ତ୍ରୀ ଭଲ ପାଇବାଟା ହଉଛି କିସ ସେଟା କୁହନ୍ତି, ମାନେ ସବୁଦିନ ପାଇଁ ଅତୁଟ ହେଇକି ରହିବ। ଏଇଟା ଅତୁଟଟା। ଯାହା ପାଇଁ ଆଗର ଆଗିକା କଥା କହୁଛି, ଯାହା ପାଇଁ କିଆ ଫୁଲ ଦଉଥିଲା ତାକୁ ତ ପାଇଗଲା, ତାପରେ ବି ସେ ଦଉଛି। ତାପରେ ନା, ସେଟା ନାହିଁ, 7 ଜନ୍ମ ପାଇଁ।
ମାନେ କିଛି ଅଛି।
ବାଇ ବାଇ କରିଦେଇ ପଳା। ରାହୁଲ, ଭକ୍ତମାନେ ଆସିଛନ୍ତି ଦି ଜଣ। ଦେଖିଲାକୁ ଦୀପ ଜଳୁନାହାନ୍ତି, ଖାଲି ସେଲ୍ଫି ନେଇତେ ଆସିଥିଲେ।